ନିର୍ବାଚନକୁ ଆଉ ଅଳ୍ପ ଦିନ ରହିଲା, ତେଣୁ ସବୁ ଦଳ ଚାହୁଁଛନ୍ତି ଯେ ଶୀଘ୍ର ନିର୍ବାଚନ ପ୍ରଚାରକୁ ଅଧିକ ସରଗରମ କରିବା ପାଇଁ। ଏବଂ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି ନିର୍ବାଚନ ପ୍ରଚାର କରିବା ପାଇଁ। ସେ ପ୍ରଥମେ ପହଞ୍ଚିବେ ତାଲପାଲିରେ ପହଞ୍ଚିବେ। ଆମେ ତାଲପାଲିରେ ରହିଛୁ। ଇଏ ହେଉଛି ସଭାସ୍ଥଳ ଦୃଶ୍ୟ, ମୁଁ ଦେଖିବାକୁ ଚାହିଁବି। ଏଠାରେ ସେ ପ୍ରଥମେ ଗାଇସିଲେଟ ବ୍ଲକର ତାଲପାଲିରେ ଏଠିକା ସାଧାରଣ ସଭାରେ ଉଦ୍ବୋଧନ ଦେବେ ଏବଂ ନିର୍ବାଚନ ପ୍ରଚାର କରିବେ। ତାପରେ ରୋଡ୍ ଶୋ କାର୍ଯ୍ୟକ୍ରମ ରହିଛି। ତାପରେ ବରପାଲିରେ ମଧ୍ୟ କାର୍ଯ୍ୟକ୍ରମ ଅଛି, ସେଠି ମଧ୍ୟ ସାଧାରଣ ସଭା ଯୋଗ ଦେବେ। ତେବେ ଆଜିର କ'ଣ କାର୍ଯ୍ୟକ୍ରମ ଅଛି ତାହା ପଚାରି ବୁଝିବା। ଯାହା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଛି, କେତେବେଳେ ପହଞ୍ଚିବେ ଧର୍ମେନ୍ଦ୍ର ପ୍ରଧାନ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆଜି ପହଞ୍ଚି ଆସିଲେଣି, ପାଖକୁ ଆସିଲେଣି। ପ୍ରାୟ 11:30ରୁ 12ଟା ପର୍ଯ୍ୟନ୍ତ ଏଠି ପହଞ୍ଚିଯିବେ। ଏଠି ଗୋଟେ ଘଣ୍ଟା କାର୍ଯ୍ୟକ୍ରମ ଅଛି। ଏଠି ସରିଲା ପରେ ଯିବେ ଲାଉମୁଣ୍ଡା ବିଜେପୁର ବ୍ଲକର, ସେଠି ରୋଡ଼ ଶୋ ଆରମ୍ଭ ହେବ। ପ୍ରାୟ 6ଟା ସ୍ପଟରେ ଆମର ରୋଡ଼ ଶୋ କାର୍ଯ୍ୟକ୍ରମ ଅଛି ବିଜେପୁର ବ୍ଲକରେ। ତାପରେ ବରପାଲି ବ୍ଲକର ଆଗଲପୁରରେ ପୁଣି ଏକ ଜନସାଧାରଣ ସଭା ଅଛି ଏବଂ ସନ୍ଧ୍ୟାରେ ପୁଣି ସେ ଆଜି ପ୍ରତ୍ୟାବର୍ତ୍ତନ କରିବେ।
ପୂଜା ପାଇଁ ଟିକିଏ ଧୀମା ପଡ଼ିଥିଲା, ଏବେ ପୁଣି ତାପରେ ସେ ଆପଣମାନେ ଜୋର ଲଗାଇଦେଲେଣି, ପ୍ରଚାର ଅଭିଯାନ ଜୋରଦାର ହେଲାଣି। ଇଏ କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତ ଏବଂ ଜାତୀୟ ସ୍ତର ନେତାମାନଙ୍କର ଗସ୍ତ ଏବଂ ପ୍ରଚାର, ଇଏ କେତେ ଦୂର ଆପଣଙ୍କ ନିର୍ବାଚନ ପ୍ରକ୍ରିୟାକୁ ପ୍ରଭାବିତ କରିବ ଏବଂ ଭୋଟରମାନଙ୍କୁ ଆକର୍ଷିତ କରିବ?
ନିଶ୍ଚିତ ଭାବରେ। ଆଜି ପୂଜା କାଲି ସରିଛି, କାଲି ଭସାଣି ସବୁ ସରିଛି, ଆଉ ଆଜି ସରଗରମ ଆଜି ଆରମ୍ଭ ହୋଇଯିବ। ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆସିଲା ପରେ ଆମର କାର୍ଯ୍ୟକର୍ତ୍ତା ବହୁତ ଉତ୍ସାହିତ ଅଛନ୍ତି, ଆହୁରି ଉତ୍ସାହିତ ହେବେ ଏବଂ ଆଗାମୀ ଦିନରେ ବି ଆମର କେନ୍ଦ୍ରୀୟ ଏବଂ ରାଜ୍ୟ ନେତୃତ୍ୱ ଆସିକିରି ଗାଁ ଗାଁରେ ବୁଲିକିରି ପ୍ରଚାର କରିବେ ଏବଂ ଏ ନିର୍ବାଚନ କେମିତି ଆମେ ଜିତିବୁ ତାର ରଣନୀତି ବି କରିବେ।
ପ୍ରକୃତରେ ଆଧାର କ'ଣ ରହିବ? କାରଣ ଦେଢ଼ ବର୍ଷ ଭିତରେ ବର୍ତ୍ତମାନ ବିଜେପୁରବାସୀ, ବିଜେପୁର ନିର୍ବାଚନ ମଣ୍ଡଳବାସୀ ତିନି ତିନିଟି ନିର୍ବାଚନ
ସଞ୍ଜୟ, ଯାହା ବିଜେପିର ଜୋରଦାର ପ୍ରଚାର ଆରମ୍ଭ ହୋଇଛି ଏବଂ ଖାସ କରି ଆଜି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଷ୍ଟାର ପ୍ରଚାରକ ଭାବରେ ଯୋଗ ଦେଉଛନ୍ତି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।